ମାତିଛନ୍ତି ଲୁଟେରା, ଆଉ ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ। ବାଙ୍କି ଥାନା ଡମପଡ଼ା କୋଅପରେଟିଭ ବ୍ୟାଙ୍କ ଶାଖାରୁ ଲକର ତାଡ଼ି ନେଇଗଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲକର ତାଡ଼ିକି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲକରରେ ଥିବା ପ୍ରାୟ 15 ଲକ୍ଷ ଟଙ୍କା ଓ କମ୍ପ୍ୟୁଟର ହାର୍ଡଡିସ୍କ ସହିତ ଅନ୍ୟାନ୍ୟ ସାମଗ୍ରୀ ଦୁର୍ବୃତ୍ତ ନେଇଯାଇଥିବା କୁହାଯାଉଛି। ସେପଟେ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତ ମାତିଛନ୍ତି ଲୁଟେରା, ବ୍ୟାଙ୍କ ଲକର ତାଡ଼ି ନେବା ସହିତ କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ନେଇ ଯାହା ସୂଚନା ଆସିଛି। ବର୍ତ୍ତମାନ ସମୟରେ ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରେ ଏଭଳି ଘଟଣା ଘଟିଛି। ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ଯାହାକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି।
ନାଇଁ ନାଇଁ।
ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟାଙ୍କର ଲକରକୁ ବି ଦୁର୍ବୃତ୍ତ ତାଡ଼ି ନେଇଛନ୍ତି ଆଉ ପ୍ରାୟ 15 ଲକ୍ଷ ଟଙ୍କା ନେଇଯାଇଥିବା ନେଇ ଯାହା ସୂଚନା ଆସୁଛି। କମ୍ପ୍ୟୁଟର ହାର୍ଡଡିସ୍କ ସହ ଲକରକୁ ତାଡ଼ି ନେଲେ ଲୁଟେରା। ତେବେ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ବା ଯାହା ସୂଚନା ଆସୁଛି, ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ରାସ୍ତା କଡ଼ରେ ରହିଥିବା ଏହି ବ୍ୟାଙ୍କକୁ ଟାର୍ଗେଟ କରିଥିଲେ ଲୁଟେରା, ଆଉ ସେଠୁ ଲୁଟି ନେଇଛନ୍ତି 15 ଲକ୍ଷରୁ ଅଧିକ ଟଙ୍କା। ଏଥିସହ କମ୍ପ୍ୟୁଟର ହାର୍ଡଡିସ୍କ ସହ ଲକରକୁ ବି ନେଇଯାଇଛନ୍ତି।
ନାଇଁ ନାଇଁ।
ଏବେ ଯୋଉ ଆସିବେ ତ ସାଇଣ୍ଟିଫିକ୍ ଟିମ୍ ତ?
ହଁ।
ହଁ, ସାର୍ ଆସୁଛନ୍ତି, I sir ଆସୁଛନ୍ତି।
ତେବେ ବର୍ତ୍ତମାନ ସମୟରେ ବ୍ୟାଙ୍କର ଲକରକୁ ତାଡ଼ି ନେଇଛନ୍ତି ଲୁଟେରା। 15 ଲକ୍ଷରୁ ଅଧିକ ଟଙ୍କା ବି ନେଇଯାଇଛନ୍ତି, କମ୍ପ୍ୟୁଟର ନେଇଯାଇଛନ୍ତି, ହାର୍ଡଡିସ୍କ ନେଇଯାଇଛନ୍ତି। ବାଙ୍କିରେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ପୋଲିସ ପହଞ୍ଚି ଛାନଭିନ୍ କରିଛି। ତେବେ ଲୁଟେରା କିଭଳି ଭାବରେ ମାତିଛନ୍ତି ଆଉ କେମିତି ଲୁଟ୍ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଦିନ ଦ୍ୱିପହରେ ଯେଭଳି ଭାବରେ ଯୋଉ ବ୍ୟାଙ୍କ ଅଛି, ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କ ଅଛି, ବ୍ୟାଙ୍କରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଯାଇଛନ୍ତି ଦୁର୍ବୃତ୍ତ। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ ଯୋଉ ଅଭିଯୋଗ ରହିଛି, ସେ ଗତକାଲି ଯୋଉ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଛନ୍ତି, ବ୍ୟାଙ୍କ ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗିବା ସହିତ ବ୍ୟାଙ୍କ ଲକରକୁ ସମ୍ପୂର୍ଣ୍ଣ ରୂପେ ତାଡ଼ି ନେଇଯାଇଛନ୍ତି। ତା ସହିତ କିଛି କମ୍ପ୍ୟୁଟର, ହାର୍ଡଡିସ୍କ, ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେପଟେ ଯଦି ଦେଖିବା, ଯେତେବେଳେ ଆଜି ମ୍ୟାନେଜର ଅଫିସ ତାଙ୍କ ବ୍ୟାଙ୍କ ଖୋଲିଛନ୍ତି, ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ଆସିକି ଯେତେବେଳେ ଦେଖିଛନ୍ତି ବ୍ୟାଙ୍କରୁ ଚୋରି ହେଇଛି, ସେତେବେଳେ ସେ ବାଙ୍କି ପୋଲିସର ସହାୟତା ନେଇଥିଲେ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ମଧ୍ୟ ଅଧିକ ଜାରି ରଖିଛି। ସେପଟେ ଯଦି କହିବା, ବାରମ୍ବାର ଛୋଟ ମୋଟ ଲୁଟ୍ ତରାଜ ବାଙ୍କିରେ ହେଇଛି, କିନ୍ତୁ ଆଜି ଯେଭଳି ଭାବରେ ବ୍ୟାଙ୍କ ଭଳି ଗୋଟେ ସମ୍ବେଦନଶୀଳ କାର୍ଯ୍ୟାଳୟରୁ ଯେଭଳି ଭାବରେ ଲୁଟ୍ ହେଇଛି, ତାକୁ ନେଇକି ବାଙ୍କି ପୋଲିସ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ ପାଲଟିଛି। ନିହାତି କହିବା, ବାଙ୍କିରେ ଯେଭଳି ଭାବରେ ଦିନକୁ ଦିନ ଦୁର୍ବୃତ୍ତ ଅପରାଧିକ ଯୋଉ ଅଛି ତାଙ୍କର କାର୍ଯ୍ୟକଳାପ ବଢିବାରେ ଲାଗିଛି, ସେପଟେ ବାଙ୍କି ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କେଉଁ ଭଳି ଭାବରେ ଆସିଥିଲେ, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଲକରକୁ ସେ ଯୋଉ ଲକର ଭାଙ୍ଗି ନାହାନ୍ତି, ଲକରକୁ ଟୋଟାଲ ତାଡ଼ି ନେଇଯାଇଛନ୍ତି, ଯୋଉଥିରେ କି ପାଖାପାଖି 14 ଲକ୍ଷ ଟଙ୍କାରୁ ଅଧିକ ରହିଥିଲା। ତା ସହିତ ଯୋଉ ବ୍ୟାଙ୍କ ଯୋଉ ଅଛି ହାର୍ଡଡିସ୍କ ଆଉ କମ୍ପ୍ୟୁଟର ଇଏ ମୋଟାମୋଟି ଭାବରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲୁଟ୍ ହେଇଥିବା ମ୍ୟାନେଜର ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କିଭଳି ତଦନ୍ତ କରୁଛି ତାହା ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ଦେଖିବା, ବ୍ୟାଙ୍କରେ ଯୋଉ ଅଛି ସୁରକ୍ଷା ବ୍ୟବସ୍ଥା, ତା ସିଏ କିଭଳି ଭାବରେ ରହିଥିଲା, କାହିଁକି ସୁରକ୍ଷା ଯୋଉ ସିକ୍ୟୁରିଟି ଗାର୍ଡ ମୁତୟନ କରାଯାଇନଥିଲା ବ୍ୟାଙ୍କରେ, ତାହା ନେଇ ମଧ୍ୟ ତଦନ୍ତ ହେବା ଜରୁରୀ ହେଇପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, କିନ୍ତୁ ଏସବୁ ଭିତରେ ଆଗକୁ ନୂଆ ବର୍ଷ ରହିଛି। ଗୋଟିଏ ପଟେ ଲୁଟେରାଙ୍କ ଉପରେ ନଜର ରହିଛି, କିନ୍ତୁ ଲୁଟେରା ଗୋଟିଏ ପରେ ଗୋଟିଏ କେମିତି ତାଙ୍କ ଟାର୍ଗେଟରେ ବା ଟାର୍ଗେଟ ଯେଉଁ ରଖୁଛନ୍ତି ତାକୁ କେମିତି ପୁରା କରୁଛନ୍ତି ତାର ଚିତ୍ର ବି ସାମ୍ନାକୁ ଆସିଛି। ବିଭିନ୍ନ ଆଡ଼େ ବର୍ତ୍ତମାନ ଲୁଟତରାଜର ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ଯେମିତିକି ଅନନ୍ତ ଆମ ପ୍ରତିନିଧି ସୂଚନା ଦେଉଥିଲେ, 15 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ ଆସିଛି।
ନାଇଁ ନାଇଁ।
ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ହେଇଛି ଏଇ ଲୁଟ୍ ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ଲକରକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ତେବେ ବର୍ତ୍ତମାନ ସମୟରେ ମାତିଛନ୍ତି ଲୁଟେରା, ଯେଉଁ କଥା ଆମେ କହୁଛୁ, ବିଭିନ୍ନ ସ୍ଥାନରୁ ଲୁଟପାଟର ଚିତ୍ର ବି ସାମ୍ନାକୁ ଆସୁଛି। ଲୁଟପାଟ କରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଏଭଳି ବଜାର ମଝିରୁ ବ୍ୟାଙ୍କକୁ ଯେଉଁଭଳି ଭାବରେ ଏଟିଏମ୍କୁ ତାଡ଼ି ଟଙ୍କା ଲୁଟି ନେଇଥିଲେ ଲୁଟେରା, ଆଉ ଏବେ ଏହି ଘଟଣା ସାମ୍ନାକୁ ଆସିଛି।